ପଟ୍ଟନାୟକ ଆଉ କିଏ? ଆରେ ଭୋଟ ଦବ କୋଉଠି? ଶଙ୍ଖ ଚିହ୍ନ ଯୋଉଠି। ଆରେ ଶଙ୍ଖ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ନଭେମ୍ବର 29 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। 6 ନମ୍ବର ୱାର୍ଡର ମୋଟ 1077 ଜଣ ଭୋଟର ଜଗତସିଂହପୁର ପୌର ପରିଷଦ ଉପନିର୍ବାଚନରେ ଭୋଟ ମାଧ୍ୟମରେ ମତଦାନ ସାବ୍ୟସ୍ତ କରିବେ। ଏଥିନିମନ୍ତେ ଶାସକ ବିଜୁ ଜନତା ଦଳର ପକ୍ଷରୁ ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପ୍ରାର୍ଥିନୀ ରୋଜାଲିନ ଦାସଙ୍କ ସପକ୍ଷରେ ବିଧାନସଭା ମୁଖ୍ୟ ସଚେତକ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 6 ନମ୍ବର ୱାର୍ଡର ମରିଚପଡ଼ା ଅଞ୍ଚଳର ବିଭିନ୍ନ ସାହି ବସ୍ତିର ଘରକୁ ଘର ବୁଲି ବିଜୁ ଜନତା ଦଳ ପ୍ରାର୍ଥିନୀକୁ ବିପୁଳ ଭୋଟରେ ଜିତାଇବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି।
ଆଜି ବାଇ ଇଲେକ୍ସନ୍ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ ଏବଂ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆମର ପ୍ରାର୍ଥିନୀ ରୋଜାଲିନ ଦାସ ଘରୁ ଘର ବୁଲି ତାଙ୍କର ପ୍ରାର୍ଥିତ୍ୱ ରଖିବେ, ଲୋକମାନଙ୍କ ପାଖରେ ରଖୁଛନ୍ତି ଏବଂ ଲୋକମାନେ ମଧ୍ୟ ଏ ୱାର୍ଡ଼ର ମୁରବୀମାନେ, ମାଆମାନେ ବହୁ ପରିମାଣ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ଆମେ ଆଶା କରୁଛୁ ଏ ୱାର୍ଡ଼ରେ ରୋଜାଲିନ ଦାସ ଭଲ ଭୋଟ ମାର୍ଜିନରେ ଜିତିବେ।
ଏହି ପ୍ରଚାର ମଇଦାନରେ ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବିଜୁ ଜନତା ଦଳ ଜଗତସିଂହପୁର ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ ଦୀପ୍ତିରଞ୍ଜନ ଦାସ, ସମାଜସେବୀ ମଧୁସୂଦନ ସାହୁ, ଜିଲ୍ଲା ଉପସଭାପତି ସରୋଜ କୁମାର ବିଶ୍ୱାଳ, ବରିଷ୍ଠ ବିଜେଡି କର୍ମୀ ପ୍ରତାପ ସିଂ, ଶହ ଶହ ଦଳୀୟ ସମର୍ଥକମାନେ ଶୋଭାଯାତ୍ରାରେ ବିଭିନ୍ନ ସାହି ବସ୍ତି ପରିକ୍ରମା କରି ବିଜେଡି ପ୍ରାର୍ଥିନୀକୁ ଭୋଟ ଦେବାକୁ ନିବେଦନ କରିଥିଲେ।
ୱାର୍ଡ଼ କାଉନସିଲର ରୋଜାଲିନ ଦାସ ଆଉ ମୋ ସୌଭାଗ୍ୟ ଲକ୍ଷ୍ମୀ ରଥ କାଉନସିଲର ଭାବରେ ଯେଉଁ ଠିଆ ହେଇଥିଲେ, ତାଙ୍କ ଦେହାନ୍ତ ପରେ ମୁଁ ମୋ ସେବା, ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକି ପାଦ ଥାପିଛି। ତେଣୁ ଲୋକଙ୍କର କିଛି ଅସୁବିଧା ସବୁ ଥିଲା, ଅସୁବିଧା ଅଛି ତାଙ୍କ, ସିଏ କିଛି ପୂରଣ କରିଛନ୍ତି। ତେଣୁ ତାଙ୍କ ଆଉ କିଛି ଆଶା ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ସମସ୍ତଙ୍କର ଲୋକଙ୍କର ଆଶୀର୍ବାଦ ବହୁତ ଇଏରେ ଅଛି, ତେଣୁ ମୁଁ ଜିତିକି ରହିବି।
କେତେ ଆଶା ରଖିଛନ୍ତି?
ବହୁତ ଆଶା ରଖିଛି। ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ଭରସା, ସମସ୍ତଙ୍କ ଭରସାକୁ ମୁଁ ନିଶ୍ଚିନ୍ତ ଫୁଲଫିଲ୍ କରିବି ବୋଲି ମୁଁ ନିଜକୁ ବିଶ୍ୱାସ ଭାବୁଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ବିଧାୟକ ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ କାଉନସିଲର ପ୍ରାର୍ଥୀ ରୋଜାଲିନ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।